ଜୟ ଜଗନ୍ନାଥ। ଆଜି ଅଧରପଣାର ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଶ୍ରୀ ରଞ୍ଜିତ କୁମାର ପ୍ରଧାନ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ଗୀତି କବିତା। କବିତାଟିର ଶୀର୍ଷକ ଅଧରପଣା। ଏହାକୁ ଆପଣମାନେ ଶୁଣିବାକୁ ପାଇବେ Radio Mahak number 89.6 radio centre FM ମାଧ୍ୟମରେ। ଆସନ୍ତୁ ଶୁଣିବା ଅଧରପଣା। ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କ ଅଧରପଣା ନୀତିକୁ। ମାନବୀୟ ଲୀଳା କରୁଛନ୍ତି ସେ ତ ପାଇବା ଗତି ମୁକ୍ତିକୁ। ଦଶମୀ ତିଥିରେ ବାହୁଡ଼ା ଯାତରା, ଏକାଦଶୀ ସୁନାବେଶ। ଦ୍ୱାଦଶୀ ତିଥିରେ ଅଧର ପଣାରେ ରଥେ ଲୀଳା ହେବ ଶେଷ। ତିନି ଠାକୁରଙ୍କୁ ନଅ ମାଟି ହାଣ୍ଡି ପଣା ସମର୍ପଣ ହେବ। ଦୁଧ ଦହି ସର ଛେନା ନାରିକେଳ ସଙ୍ଗେ ମଧୁ ମିଶିଥିବ। ପୂଜାର୍ଚ୍ଚନା ସାରି ପଣା ହାଣ୍ଡି ସବୁ ଭାଙ୍ଗିଦେବେ ସେବାକାରୀ। ପାର୍ଶ୍ୱଦେବ ଦେବୀ ଅଶରୀରୀ ସବୁ ଖୁସି ହେବେ ପାଇ କରି। ଭୂଇଁରେ ପଡ଼ିଲେ ଜୀବଜନ୍ତୁ ଗଣ ଖାଇବେ ହୋଇ ଆନନ୍ଦ। ଖାଇ ଖୁଆଇବା ନୀତି ରଖିଛନ୍ତି ଭକ୍ତବନ୍ଧୁ ଆଦି କନ୍ଦ। ସର୍ବଜୀବଗଣ ଈଶ୍ୱରଙ୍କ ସୃଷ୍ଟି, କେହି ନୁହେଁ ବଡ଼ ସାନ। ଧରିତ୍ରୀ ମାତାର କୋଳେ ରହିଛନ୍ତି ଏକ ମାର ସନ୍ତାନ। ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା ଜ୍ଞାନୀ ଜନଙ୍କର ନୀତି। କର୍ତ୍ତବ୍ୟ ଓ କର୍ମ କରି ସୁମରିଲେ ସେ ପ୍ରଭୁ ଦେବେ ମୁକତି। କର୍ତ୍ତବ୍ୟ ଓ କର୍ମ କରି ସୁମରିଲେ ସେ ପ୍ରଭୁ ଦେବେ ମୁକତି। ଜୟ ଜଗନ୍ନାଥ।